କଟକଣା ଭିତରେ ଆଜି ହେଉଛି ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଗହଳି ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଏକ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ। ଧବଳେଶ୍ୱର ବାବାଙ୍କର ମହିମା ଅନୁସାରେ ଲୋକ ପ୍ରତିବର୍ଷ ଏଠାରେ ସୋମବାର କାର୍ତ୍ତିକ ମାସରେ ହଜାର ହଜାର ଲୋକ ଗହଳି ହୋଇଥାନ୍ତି। ବର୍ତ୍ତମାନ ଯେହେତୁ କରୋନା କଟକଣା ରହିଛି ଏବଂ କରୋନା କଟକଣା ପାଇଁ ପ୍ରଶାସନର ମଧ୍ୟ ଜୋରଦାର କଟକଣା ରହିଛି, ସେ କଟକଣାକୁ ଲକ୍ଷ୍ୟ କରି ଯଦିଓ ଭକ୍ତଙ୍କର କମ୍ ସମାଗମ ଦେଖିବାକୁ ମିଳୁଛି, ତେବେ ବର୍ତ୍ତମାନ ବିଶେଷଜ୍ଞମାନଙ୍କର ଯେଭଳି ଭାବେ କୁହାଯାଇଛି ଯେ କରୋନା ପୁଣି ଥରେ ବ୍ୟାକ୍ କରୁଛି ଏବଂ ମନ୍ଦିର ପ୍ରଶାସନ ମନ୍ଦିର ଗୁଡ଼ିକର ଯେଉଁଭଳି ଭାବେ ଗହଳି କେମିତି କିଭଳି ରୋକାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଏବଂ ଯାହା ଦେଖିଲୁ ଆମେ ବର୍ତ୍ତମାନ କି ବାବା ଧବଳେଶ୍ୱରଙ୍କ ପୀଠରେ ବ୍ୟାରିକେଡ୍ କରାଯାଇ ଲୋକଙ୍କୁ, ଯେଉଁ ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଜଣ ଜଣ ଭକ୍ତ କରି ଦର୍ଶନ କରାଯାଉଛି। ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ କମିଟିମାନଙ୍କର କହିବା କଥା ହେଲା ସାନିଟାଇଜର, ମାସ୍କ ବନ୍ଦୋବସ୍ତ କରିବା ସହିତ ସମସ୍ତଙ୍କୁ ସଚେତନ କରାଯାଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ରିପବ୍ଲିକ ଓଡ଼ିଆ 24 ନ୍ୟୁଜ୍।